ମୁଁ ହେଉଛି ପ୍ରଦୀପ ପ୍ରସାଦ ଦାସ, ଆଉ ଆମ ଘର ହେଉଛି ବାରିପଦା, ୱାର୍ଡ଼ ନମ୍ବର 10। ଆଉ ମୁଁ ଅଛି ବ୍ଲକ କୃଷି ଅଧିକାରୀ। ଆଉ ମୋ ପୁଅ ବର୍ତ୍ତମାନ ୟୁକ୍ରେନରେ ପଞ୍ଚମ ବର୍ଷକ ଡାକ୍ତରୀ ଛାତ୍ର। ସେ ବର୍ତ୍ତମାନ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ୟୁକ୍ରେନରେ ବର୍ତ୍ତମାନ ଯେଉଁ ଫ୍ଲାଇଟ୍ ଟିକେଟ୍ କରିଥିଲା ଫେରିବା ପାଇଁ, ସେ ଫେରି ପାରିନାହିଁ, ଟିକେଟ୍ କ୍ୟାନସେଲ୍ ହେଇଛି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ବର୍ତ୍ତମାନ ଶୋକାକୁଳ ଅବସ୍ଥାରେ ରହିଛି, ଭୟଙ୍କର ଅବସ୍ଥାରେ ରହିଛି, କେମିତି ଘରକୁ ଫେରିବି। ତା ବାଦ ମଧ୍ୟ ଆମର ଖାଦ୍ୟପେୟ ଅଭାବ ଦେଖାଦେଲାଣି, ପାଣି ଅଭାବ ଦେଖାଦେଲାଣି। ଏମିତି ଘଡ଼ିସନ୍ଧି ବିଷୟରେ ଗତି କରୁଛି। ଗତକାଲି ସେ ମେଟ୍ରୋ ଟ୍ରେନ୍ ଭିତରେ ସବୁ ଥିଲେ ସେମାନେ। ଆଜି ରାତି 10ଟାରେ କର୍ଫ୍ୟୁ ଜାରି ହେଲା। ସେ ଖାର୍କିଭରେ ରହୁଛି। ସେ କର୍ଫ୍ୟୁ ଜାରି ହେଲା ବେଳକୁ ସେମାନେ ରୁମ୍କୁ ଯାଇକି ଟିକେ ଆଶ୍ରୟ ନେଇଛନ୍ତି। ଜଣକା ପରେ ଜଣେ ଶୋଉଛନ୍ତି, ଉଠୁଛନ୍ତି, ଏଇଭଳିଆ ଏମିତି ଭୟଙ୍କର ଅବସ୍ଥାରେ ଅଛି। ଯାହା ହଉ, ସିଏ ବୋଲି କଥା ନୁହେଁ, ମୁଁ ଆଉ ନିବେଦନ କରୁଛି, ଆମ ପୁଅ ଭଳିଆ ଏମିତି 15-16 ହଜାର ପିଲା ସେ ଖାର୍କିଭ ଆଉ କିଭରେ ଅଛନ୍ତି, ୟୁକ୍ରେନ୍ କଣ୍ଟ୍ରିରେ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି ସରକାରଙ୍କୁ, ଯେମିତି ସମସ୍ତଙ୍କୁ ଫେରାଇ ଆଣିବେ।
ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଭୀଷଣ ଯୁଦ୍ଧର ଭୟାବହତାକୁ ଦେଖି ସମଗ୍ର ବିଶ୍ୱ ଏବେ ସ୍ତବ୍ଧ ହୋଇଯାଇଛି। ସେପଟେ ୟୁକ୍ରେନରେ ଶତାଧିକ ଲୋକମାନେ ମୃତ୍ୟୁବରଣ କରିବା ସହ ମିସାଇଲ ମାଡ଼ରେ ବହୁ ଘରଦ୍ୱାର ଭାଙ୍ଗି ଯାଇଥିବାର ସୂଚନା ମିଳୁଛି, ଯାହାକୁ ନେଇ ସେଠାରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ୟୁକ୍ରେନକୁ ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିବା 20,000ରୁ ଅଧିକ ଛାତ୍ରଛାତ୍ରୀମାନେ ତାଙ୍କର ଜୀବନ ବଞ୍ଚାଇବା ପାଇଁ ବିଭିନ୍ନ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଥିବାର ସୂଚନା ମିଳୁଛି। ଅନ୍ୟପଟେ ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରର କମଳା ନେହେରୁ ଅଞ୍ଚଳର ପୀୟୂଷ ଦାସ ଓ ମୁର୍ଗାବାଡ଼ି ଅଞ୍ଚଳର ସୁମନ ଘୋଷ ୟୁକ୍ରେନରେ ଫଶି ରହିଛନ୍ତି, ଯାହାକୁ ନେଇ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର ନିମନ୍ତେ ତାଙ୍କ ପରିବାର ଲୋକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ପୁଲିନ ଘୋଷ, ମୋ ପୁଅ ନାମ ସୁମନ ଘୋଷ।
ଆପଣଙ୍କ ପୁଅ ଯେଉଁ ୟୁକ୍ରେନରେ ଅଛନ୍ତି, କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି?
ପରିସ୍ଥିତି ସେ ଯେଉଁ ଜାଗାରେ ଅଛି, ମାନେ ସେମାନେ ତ ବହୁତ ଭୟ ଭିତରେ ହେଇକି ରହିଛନ୍ତି, କିନ୍ତୁ ସେ ଜାଗାରେ କିଛି ଅସୁବିଧା ନାହିଁ ବୋଲି କହୁଛି। ଏବେ ଜଷ୍ଟ ଏଇ 2 ମିନିଟ୍ ଆଗରୁ ମୁଁ କଥା ହେଇଥିଲି ଭିଡ଼ିଓ କଲ୍ରେ, ସବୁବେଳେ ଆମେ କଥା ହୁଏ। କିନ୍ତୁ ସେମାନେ ବହୁତ ଚିନ୍ତାରେ ଅଛନ୍ତି, ବହୁତ ଇଏରେ ଅଛନ୍ତି। ଆଉ ଦେଖିଲା ବେଳକୁ ଯେମିତି ସେମାନେ ଯେମିତି ମାସେ ହେଲା କିଛି ଖାଇନ ବା ଇଏ କରିନ, ସେଇ ଟାଇପ୍ର ମାନେ ଚେହେରା ଗୁଡ଼ା ଇଏ ହେଇଛି। କିନ୍ତୁ ତଥାପି ଆମେ ସାହସ ଦେଉଛୁ ଛୁଆମାନଙ୍କୁ। କିନ୍ତୁ ତାର ମା ତ ବହୁତ ଇଏରେ ରହିଛି ନା, ସେ ତ ସବୁବେଳେ ଯେଉଁ ଠାକୁର ପାଖରେ ଇଏ କରୁଛି ବା କାହାକୁ କେମିତି କିସ କିଏ ଆଣିଦେବ ବା କେମିତି। ଏଠି ତ ଆଉ ଆମର ବସ୍ ଟ୍ରେନ୍ କଥା ନୁହେଁ ଯେ ଯାଇକିରି ଆମେ ନେଇ ଆସିବୁ ବା ଇଏ କରିବୁ। ତେଣୁକରି ଆମେ ଏଇ ନ୍ୟୁଜ୍ ବାଲାକୁ, ଆହୁରି ବି ନ୍ୟୁଜ୍ ବାଲା ଆସିଥିଲେ, ସମସ୍ତଙ୍କୁ କହୁଛି ଯେ ଆମେ ଓଡ଼ିଶା ସରକାର ପାଖରେ ଅନୁରୋଧ କରୁଛୁ ବା ଇଣ୍ଡିଆ ସରକାର ପାଖରେ, ଆମର ଭାରତ ସରକାରକୁ ଅନୁରୋଧ କରୁଛୁ ଯେ ଆମ ଛୁଆମାନଙ୍କୁ କେମିତି ଆଣିବାର ବ୍ୟବସ୍ଥା କରିବେ ବା କି କରି ଆସିବେ ସେମାନେ। ଖାଲି ତ ମୋର ଏକାର ଛୁଆ ନୁହେଁ, ବହୁତ ଛୁଆ ଆହୁରି ରହିଛନ୍, ବହୁତ ବହୁତ ଛୁଆ ରହିଛନ୍। ଆମର ବାରିପଦାର ବି ଆହୁରି ଜଣେ ଛୁଆ ଏଇ କମଳା ନେହେରୁ ସ୍କୁଲ, ତା ମୋ ପୁଅର ଏଇଟା ଫୋର୍ଥ ଇୟର୍ ଚାଲିଛି ଆଉ ତାଙ୍କର ଫିଫ୍ଥ ଇୟର୍ ଚାଲିଛି। କିନ୍ତୁ ତାଙ୍କ ଛୁଆଟା ବି ସେ ବର୍ଡ଼ର ଏରିଆରେ ରହିଛି ବୋଲି ସେ କହୁଥିଲେ। ସେମାନଙ୍କୁ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଛନ୍। କିନ୍ତୁ ଆମ ଛୁଆ ଯେଠି ରହିଛି, ଡେନଫ୍ରୋରେ ରହିଛି, ତ ସେଠି କହୁଛି ଏତେ ଇଏ ଅସୁବିଧା ନାହିଁ, ତଥାପି ବମ୍ ଧମାକା ହେଉଛି, ଏଠି ସେଠି ହେଉଛି, ଘରୁ ସେମାନଙ୍କୁ ବାହାରିତେ ମନା କରିଛନ୍ ଆଉ କାର୍ଫ୍ୟୁ ଜାରି ହେଇକି ରହିଛି। ସବୁଠୁ ଭୟର ବିଷୟ ହେଉଛି ମାନେ ଧର ଲାଇନ୍ କଟ୍ ହେଇଗଲା, ତାହେଲେ ସେମାନେ ଆଉ ଖାଇବା ପିଇବା ବି ପାଇବେନି, କାହିଁକିନା ସବୁ ଲାଇନ୍ ତାଙ୍କର ଗ୍ୟାସ୍ ପାଇପ୍ ସିଷ୍ଟମ୍ ତ ବା ଏରେ ସବୁ ପାଣି ଫାଣି ବି ପାଇପାରିବେନି, କିଛି ଅସୁବିଧା, ଏତେ ଅସୁବିଧାରେ ରହିବେ।
ଆପଣଙ୍କ ପୁଅ ୟୁକ୍ରେନର କେଉଁ ଜାଗାରେ ଅଛନ୍ତି?
ଡେନପ୍ରୋରେ, ଡେନପ୍ରୋ ବୋଲି ଗୋଟେ ଜାଗା।
ଲାଷ୍ଟ କଥା କେବେ ହେଇଥିଲେ?
ଏଇ ଜଷ୍ଟ 10 ମିନିଟ୍ ଆଗରୁ କଥା ହେଇଥିଲି, ଭିଡ଼ିଓ କଲ୍ରେ କଥା ହେଇଥିଲି। ଆପଣ ଯଦି କହିବେ ତ ମୁଁ ଭିଡ଼ିଓ କଲ୍ରେ କଥା ବି କରେଇଦେବି ସେମାନଙ୍କୁ। ଏବଂ ତାଙ୍କୁ କହିଛି ଗୋଟେ ଭିଡ଼ିଓ ସେଠିକାର ପାଖ ପାଖ ଭିଡ଼ିଓ ଦେବା ପାଇଁ କହିଛି, ବୁଝିଲେ ନା? କହିଲା ହଁ, ମୁଁ ପଠେଇଦେବି ବୋଲି କହିଲା। ନା, ସେମାନେ ଅଣ୍ଡରଗ୍ରାଉଣ୍ଡରେ ରହିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଏମାନେ ଅଣ୍ଡରଗ୍ରାଉଣ୍ଡରେ ନେଇ ଏମିତି ଅଛନ୍ତି ସେଠରୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।